ନମସ୍କାର ଦର୍ଶକ ବନ୍ଧୁ, ଆଜିର କିଛି ଗୁରୁତ୍ୱପୂର୍ଣ୍ଣ ଖବର। ଚ୍ୟାନେଲରେ ନୂଆ ଥିଲେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିବେ, ଲାଇକ୍ କରିବେ। ଡେରି ନକରି ଆଜିର ଗୁରୁତ୍ୱପୂର୍ଣ୍ଣ ଖବର ଉପରେ ନଜର ପକାଇବା। ଆଜିର ପ୍ରଥମ ଖବର,
ପାଣିପାଗ ସୂଚନା। ପ୍ରବଳ ବର୍ଷା, ଭାଙ୍ଗିଲା 133 ବର୍ଷର ପୁରୁଣା ରେକର୍ଡ। ସମ୍ପୂର୍ଣ୍ଣ ଖବର। ଚଳିତ ବର୍ଷ ଅତ୍ୟଧିକ ଗ୍ରୀଷ୍ମ ପ୍ରବାହ ଯୋଗୁଁ ପ୍ରବଳ ଗରମ ଅନୁଭୂତ ହୋଇଛି। ତେବେ ଗତକାଲି ରାତିରେ ଯେଉଁଭଳି ଭାବରେ ବର୍ଷା ହୋଇଛି, ସହରର ପ୍ରମୁଖ ସ୍ଥାନରେ ପାଣି ଜାମ୍ ଭଳି ସ୍ଥିତି ଉତ୍ପନ୍ନ ହୋଇଛି। ରବିବାର ବିଳମ୍ବିତ ରାତି ପର୍ଯ୍ୟନ୍ତ ଘଡ଼ଘଡ଼ି ସହ ଭୀଷଣ ବର୍ଷା ଲାଗି ରହିଥିଲା। ଦକ୍ଷିଣ ମୌସୁମୀ ବାୟୁ କର୍ଣ୍ଣାଟକ ଛୁଇଁବା ପରେ ପ୍ରବଳ ପବନ ବହିବା ଆରମ୍ଭ ହୋଇଥିଲା। ଏହାପରେ ରାତି ହେଉ ହେଉ ବର୍ଷା ଆରମ୍ଭ ହୋଇଯାଇଥିଲା। କେତେକ ସ୍ଥାନରେ କାଳବୈଶାଖୀ ତାଣ୍ଡବ ରଚିଛି। ଲଗାତାର ଗୋଟିଏ ସପ୍ତାହ ହେଲା ରାଜ୍ୟର ବିଭିନ୍ନ ସ୍ଥାନରେ ସୃଷ୍ଟି ହୋଇଥିବା ଏଭଳି ପାଗ ସାଧାରଣ ଲୋକଙ୍କ ଜୀବନଶୈଳୀକୁ ପ୍ରଭାବିତ କରୁଛି। ଏହାରି ଭିତରେ ଗତ 24 ଘଣ୍ଟାରେ ଉତ୍ତର ଓଡ଼ିଶାର କେତେକ ସ୍ଥାନରେ କାଳବୈଶାଖୀ ବର୍ଷା ଜନିତ ହୋଇଛି। ଏପଟେ ଟ୍ୱିନ୍ ସିଟିରେ ବର୍ଷା ଘଡ଼ଘଡ଼ି। ରାଜ୍ୟରେ 3 ଦିନ ହିଟ୍ ୱେଭ୍ ଆଲର୍ଟ, ସତର୍କ କଲା ପାଣିପାଗ ବିଭାଗ। ସମ୍ପୂର୍ଣ୍ଣ ଖବର। ଟ୍ୱିନ୍ ସିଟିରେ ରାତିରେ ବର୍ଷା ହୋଇଛି। ସେପଟେ 3 ଦିନ ପାଇଁ ହିଟ୍ ୱେଭ୍ ଆଲର୍ଟ ଜାରି କରିଛି। ଗରମ ସାଙ୍ଗକୁ ଗୁଳୁଗୁଳି ଲାଗି ରହିଛି। ଆସନ୍ତା 2 ଦିନରେ ରାଜ୍ୟଗୁଡ଼ିକରେ ପହଞ୍ଚିବ ମୌସୁମୀ। ହିଟ୍ ୱେଭ୍କୁ ନେଇ ପାଣିପାଗ ଦେଲା ଅପଡେଟ୍। ଜୁନ୍ 15 ତାରିଖ ସୁଦ୍ଧା ଦକ୍ଷିଣ ପଶ୍ଚିମ ମୌସୁମୀ ମଧ୍ୟପ୍ରଦେଶରେ ପହଞ୍ଚିବାର ସମ୍ଭାବନା ରହିଛି। ରାଜ୍ୟରେ ଆହୁରି 3 ଦିନ ରହିବ ହିଟ୍ ୱେଭ୍, ଯାହାକି ସୂଚନା ଆସିଛି। ପରବର୍ତ୍ତୀ ସୂଚନା, ଚାଷୀଙ୍କୁ ମିଳିବ ଟଙ୍କା। ସମ୍ପୂର୍ଣ୍ଣ ଖବର। ଦେଶର ସରକାର ଗଠନ ହେବା ପରେ କୃଷକଙ୍କୁ ମିଳିପାରେ ଖୁସି ଖବର। ପ୍ରଧାନମନ୍ତ୍ରୀ କିଷାନ ସମ୍ମାନ ନିଧି ପିଏମ୍ କିଷାନ ଯୋଜନାରେ ପଞ୍ଜୀକୃତ 12 କୋଟି କୃଷକଙ୍କ ଆକାଉଣ୍ଟକୁ ଆସିପାରେ ଟଙ୍କା। ନିର୍ବାଚନ ଫଳାଫଳ ଘୋଷଣା ହେବା ପରେ ନୂଆ ସରକାର ଗଠନ ହେବ। ସରକାର ଗଠନ ହେବା ପରେ କୃଷକମାନଙ୍କୁ ମିଳିବ 17ତମ କିସ୍ତି, ଯାହାକି ସୂଚନା ମିଳିଛି। ପରବର୍ତ୍ତୀ ସୂଚନା, ନିର୍ବାଚନ ଫଳାଫଳ ପୂର୍ବରୁ ଆସିଲା ବଡ଼ ଖବର, କମିଲା ଏଲପିଜିର ଦର। ସମ୍ପୂର୍ଣ୍ଣ ଖବର। ଜୁନ୍ ମାସ ଆରମ୍ଭରୁ ଖୁସି ଖବର ଆସିଛି। ଦେଶର ଗୋଟିଏ ପଟେ ଶେଷ ପର୍ଯ୍ୟାୟ ନିର୍ବାଚନ ଚାଲିଥିବା ବେଳେ ଦେଶର କୋଟି କୋଟି କମର୍ସିଆଲ ଗ୍ୟାସ୍ ଉପଭୋକ୍ତାଙ୍କ ପାଇଁ ଆସିଛି ବଡ଼ ଖବରଟି। କମର୍ସିଆଲ ଏଲପିଜି ସିଲିଣ୍ଡର ମୂଲ୍ୟ 72 ଟଙ୍କା ହ୍ରାସ ପାଇଛି। କ୍ରମାଗତ ତୃତୀୟ ଗ୍ୟାସ୍ ପାଇଁ ବ୍ୟବସାୟିକ LPG cylinder, commercial LPG cylinder ଦର ହ୍ରାସ ପାଇଛି। ତେବେ କମ୍ପାନୀଗୁଡ଼ିକ 14.2 କିଲୋଗ୍ରାମ ଘରୋଇ ସିଲିଣ୍ଡର ମୂଲ୍ୟକୁ ଅପରିବର୍ତ୍ତିତ ରଖିଛନ୍ତି ଏବଂ ଏହାର ହାରରେ କୌଣସି ପରିବର୍ତ୍ତନ କରିନାହାନ୍ତି। ସୂଚନାରୁ ଯାହା ପ୍ରକାଶ ପାଇଛି, ଜୁନ୍ ମାସ ପ୍ରଥମ ଦିନରେ ଏକ ଭଲ ଖବର ଆସିଥିଲା। କମର୍ସିଆଲ ଗ୍ୟାସ୍ ସିଲିଣ୍ଡର ଦରରେ ବଡ଼ ଧରଣର ହ୍ରାସ ପରିଲକ୍ଷିତ ହୋଇଛି। ତୈଳ ମାର୍କେଟିଂ କମ୍ପାନୀଗୁଡ଼ିକରେ 19 କେଜି ବ୍ୟବସାୟିକ ଗ୍ୟାସ୍ ସିଲିଣ୍ଡର ମୂଲ୍ୟ ହ୍ରାସ କରିଛନ୍ତି, ଯାହାକି ସୂଚନା ମିଳିଛି। ପରବର୍ତ୍ତୀ ସୂଚନା, କମିଲା ପେଟ୍ରୋଲ ମୂଲ୍ୟ। ସମ୍ପୂର୍ଣ୍ଣ ଖବର। ସପ୍ତାହ ଆରମ୍ଭରେ ଆସିଲା ଖୁସି ଖବର। ତୈଳ କମ୍ପାନୀଗୁଡ଼ିକ ଏହି ମାସ ଶେଷ ଦିନରେ ଅର୍ଥାତ୍ 31 ମେରେ ଇନ୍ଧନ ମୂଲ୍ୟ ଅପଡେଟ୍ କରିଛନ୍ତି। ଦେଶର ଇନ୍ଧନ ମୂଲ୍ୟ ଆନ୍ତର୍ଜାତୀୟ ଅଶୋଧିତ ତୈଳର ମୂଲ୍ୟ ଆଧାରରେ ସ୍ଥିର ହୋଇଛି। ଭୁବନେଶ୍ୱରରେ ଆଜି ପେଟ୍ରୋଲ ଦର 100 ଟଙ୍କା 92 ପଇସା ରହିଥିଲା ବେଳେ ଡିଜେଲ ଦାମ ପ୍ରତି ଲିଟର ପିଛା 92 ଟଙ୍କା 50 ପଇସା ରହିଛି। ଆଜି ରାଜଧାନୀ ଦିଲ୍ଲୀରେ ପେଟ୍ରୋଲ ମୂଲ୍ୟ 94.72 ଟଙ୍କା ହୋଇଥିଲା ବେଳେ ଡିଜେଲ ମୂଲ୍ୟ ଲିଟର ପିଛା 87.62 ପଇସା ରହିଛି। ପ୍ରତିଦିନ 6ଟା ବେଳେ ବଦଳିଯାଏ ମୂଲ୍ୟ। ସୂଚନା ମୁତାବକ, ପ୍ରତ୍ୟେକ ଦିନ ସକାଳ 6ଟାରେ ପେଟ୍ରୋଲ ଓ ଡିଜେଲର ଦାମ ପରିବର୍ତ୍ତନ ହୋଇଥାଏ। ବୈଦେଶିକ ମୂଲ୍ୟ ସହିତ ଆନ୍ତର୍ଜାତୀୟ ବଜାରରେ ଅଶୋଧିତ ମୂଲ୍ୟ ଉପରେ ନିର୍ଭର କରି ପେଟ୍ରୋଲ ଓ ଡିଜେଲ ମୂଲ୍ୟ ପ୍ରତିଦିନ ବଦଳିଥାଏ। କିନ୍ତୁ ବର୍ତ୍ତମାନ ନେଇ ଆଶ୍ୱସ୍ତି ଆସିଛି, ଯାହାକି ପେଟ୍ରୋଲ ଓ ଡିଜେଲ ମୂଲ୍ୟ ହ୍ରାସ ଘଟିଛି, ଯାହାକି ସୂଚନା ମିଳିଛି। ଆପଣମାନଙ୍କୁ ଯଦି ଆମର ସୂଚନାଟି ଭଲ ଲାଗିଥାଏ, ନିଶ୍ଚିତ କମେଣ୍ଟ ଜଣାଇବେ। ଏ ଥିଲା ଆଜିର କିଛି ଗୁରୁତ୍ୱପୂର୍ଣ୍ଣ ଖବର। Thank you all.